କଟକ ଜିଲ୍ଲା ନରସିଂହପୁର ଥାନାକୁ ଘେରାଉ ସହ ତାଲା ପକାଇବା ଅଭିଯୋଗରେ ବଡ଼ମ୍ବା ନରସିଂହପୁର ବରିଷ୍ଠ ବିଜେପି ନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଆଜି ମାସେ 23 ଦିନ ପରେ ନରସିଂହପୁର ଜେଲରୁ ବେଲ୍ରେ ଆସିଲେ। ଘଟଣାରୁ ପ୍ରକାଶ ଯେ ରତାପଟା ଗ୍ରାମରୁ ବିଳମ୍ବିତ ରାତ୍ରିରେ ନରସିଂହପୁର ପୋଲିସ ସାଧା ପୋଷାକରେ ଏକ ପିକଅପ୍ ଭ୍ୟାନ୍ରେ ଯାଇ ରତାପଟ ଅଞ୍ଚଳ ଲିପକ ବଳିୟାର ସିଂ, ରଞ୍ଜନ କୁମାର ସାମନ୍ତରା ଏବଂ ମନୋଜ ନାୟକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ରାତି ଅଧିଆ ଉଠାଇ ଆଣିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଶହ ଶହ କର୍ମୀ ଥାନା ଘେରାଉ ସହ ଆଠଗଡ଼ ଏଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କୁ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଏଠାରେ କହି ରଖୁଛୁ କି ଆଗରୁ ମଧ୍ୟ ଜଣେ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରିଥିଲା ନରସିଂହପୁର ପୋଲିସ, ଯାହାକୁ ବିରୋଧ କରି ବିଜେପି କର୍ମୀମାନେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ନରସିଂହପୁର ଥାନାକୁ ଘେରାଉ କରିବା ସହ ତାଲା ପକାଇଥିଲେ। ପୋଲିସ ପକ୍ଷରୁ କିଛି ସମୟ ମଧ୍ୟରେ ଶତାଧିକ ପୋଲିସକୁ ଆଣି ବିଜେପି କର୍ମୀଙ୍କ ଉପରେ ଅତର୍କିତ ଭାବରେ ଲାଠିମାଡ଼ କରିଥିଲେ। ଫଳରେ ଉଭୟ ପକ୍ଷରୁ ଆହତ ହୋଇଥିବା ବେଳେ ତିନି ଜଣ ପୋଲିସ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ବିଜେପି ନେତା ବିଜୟ ଦଳବେହେରାଙ୍କୁ ଅଟକ ରଖିବା ସହ ପୋଲିସର ଏତାଦୃଶ ଲାଠିମାଡ଼କୁ ବିରୋଧ କରି ବିଜେପି କର୍ମୀମାନେ 65 ନମ୍ବର ରାଜ୍ୟ ରାଜପଥ ରତାପଟଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ବିଜେପି କର୍ମୀମାନେ। କିନ୍ତୁ ପୋଲିସ 15ରୁ ଉର୍ଦ୍ଧ୍ୱ ମକଦ୍ଦମା ବିଜୟଙ୍କ ନାମରେ ରୁଜୁ କରି ଅକ୍ଟୋବର 22 ତାରିଖରୁ ଜେଲରେ ଥିଲେ, ଯାହାକୁ ନେଇ ବିଜେପି ନେତା କର୍ମୀଙ୍କ ମଧ୍ୟରେ ନିରାଶର ମନୋଭାବ ଦେଖାଯାଇଥିଲା। ଫଳରେ ଆଜି ବିଜୟଙ୍କୁ ହାଇକୋର୍ଟରେ ଜାମିନ ମିଳିଥିବାରୁ କର୍ମୀ ନେତାଙ୍କୁ ଜେଲରୁ ଉତ୍ସାହର ସହ ପାଛୋଟି ନେଇଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।